ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା। କାଳି ସ୍ତ୍ରୀ ମାନେ ପରସ୍ତ୍ରୀ କାଳି କୋତରୀ ହେଲେ ବି ମହୁ ଠାରୁ ଭାରି ମିଠା।
ଭାଇ, ଆଜିକାଲି ସ୍ତ୍ରୀ, ଆଜିକାଲି ସାଇ ସ୍ୱାମୀ ପ୍ରେମକୁ ଖାତିରି ନ କରି ପ୍ରେମ କରୁଛନ୍ତି ଏଭଳି ସ୍ତ୍ରୀ।
ନାଇଁ ମ।
ସ୍ୱାମୀ ପ୍ରେମକୁ ଖାତିରି ନ କରି ଆଜିକାଲି ପ୍ରେମ କରୁଛନ୍ତି ଏଭଳି ସ୍ତ୍ରୀ। ଏମିତିକା ସ୍ତ୍ରୀ କି ଯଦି ଆଣିବ, ଗାଈ ସାଥିରେ ବାଛୁରୀ ଫ୍ରି। ଚାଲନ୍ତୁ, ଆପଣମାନଙ୍କ ପାଇଁ ମଜାଦାର ରଙ୍ଗୀନ ରଙ୍ଗମଞ୍ଚର ଦୃଶ୍ୟ ରହିଛି।
ତମେ ତ ଖାଲି ହୋ ହୋ ହଉଛ। ରୁହ, ଆରେ କୁଆଡେ ଯାଉଛ? ହେଇ ତ ଦେଖିଲା, ରୁହ।
ଆଚ୍ଛା, କୁହ।
ତମେ ତ ଡରିକି ପଳଉଛ, ଆଉ କହିବି କଣ? ଛାଡ଼ ତମକୁ ଛାଡ଼ିଦେଲି, ଚାଲ।
ନାଇଁ, କୁହ କୁହ। ଆମେ ଗଞ୍ଜାମ ଟୋକା ମ୍ୟାଡାମ, ଆମେ ଡରିବୁନି, କୁହ।
ହେ ଶୁଖିଲା ପବନ ମାରନି, ଉଡ଼ିଯିବି।
କଣ କହିଲେ?
ଶୁଖିଲା ପବନ ମାରନି, ଉଡ଼ିଯିବି।
ଆଚ୍ଛା, ଠିକ ଅଛି। ପରବର୍ତ୍ତୀ ଆକର୍ଷଣ ଆପଣମାନଙ୍କ ପାଇଁ ଧୁମଧଡ଼କା ରଙ୍ଗୀନ ରଙ୍ଗମଞ୍ଚର ଦୃଶ୍ୟ। ଡାକିବା ମ୍ୟାଡାମକୁ, ଡାକିବା ମ୍ୟାଡାମକୁ, ଭାଉଜକୁ ଡାକିବା। ଭାଉଜ ଟିକେ ଆସିବେ କି? ତ ଆସିବା ପୂର୍ବରୁ ଚାଲନ୍ତୁ ବନ୍ଧୁ, ସଭା ନଷ୍ଟ ଭ୍ରଷ୍ଟ କରିବା ନାହିଁ। ଏକ ଯାତ୍ରା ଜଗତର ସୁନାମଧନ୍ୟ ଯୋଡ଼ି ଗୁଡ୍ଡୁ ଭାଇ ଏବଂ ମନୁ ବାପାଙ୍କ କଣ୍ଠରୁ ଶୁଣିବା ଏକ ବନ୍ଧନ ଟୁଟେ ନା। ଚଲୋ। ଆସ୍କା ଫୁଟି ଜୀବନ ମାଟି। ମେନ୍ ସୁଇଚ୍ କାମ ହେଲାନି, ନିଶ୍ଚିତ ରିପେୟାରିଂ ବାଲାକୁ ଡାକି ଆମେ ରିପେୟାରିଂ କରିଦେବା। ଭାଇ, ଆସ୍କା ଫୁଟି ଜୀବନ ମାଟି, ଆସ୍କା ଫୁଟି ଜୀବନ ମାଟି। ଭାଇ, ବାଲ ଲାଇଟିରେ ପିଟା ପିଟି। ଟଙ୍କା 15ରେ ବିଶ୍ୱ ଭ୍ରମଣ, ଗାଇ ବୁଲୁଥିବରେ ବାବୁ ଲକ୍ଷ୍ମୀ ପୁରାଣ। ଟଙ୍କା 15ରେ ବିଶ୍ୱ ଭ୍ରମଣ, ଗାଇ ବୁଲୁଥିବରେ ବାବୁ ଲକ୍ଷ୍ମୀ ପୁରାଣ। ଏଠି ସେଠି ପଡ଼ି ହୋଇ ଲଙ୍ଗଳା, ଶୋଇକି ଦେଖିବୁରେ ବାବୁ ପବିତ୍ର ନଳା। ବନ୍ଧୁ ପରିଜନ ଆସିବେ ଶତ୍ରୁ, ପୁରସ୍କାର ସ୍ୱରୂପ ପାଇବୁ ମୃତ୍ୟୁ। ପିଲା ଛୁଆ ତୋର ହେବେ ଅନାଥ, ତୋତେ ଏକା ସାହା ଶ୍ରୀ ଜଗନ୍ନାଥ। ଭାଇ, ମଦ ଦୁଇଟି ଶବ୍ଦ, ମଦ ଦୁଇଟି ଶବ୍ଦ ଜୀବନକୁ କରିଦିଏ ବର୍ବାଦ। ମଦ ଯିଏ ପିଉଛି ସିଏ କହୁଛି ମତେ ମଜା ଲାଗୁଛି, ମୋର ଦରଜ କମୁଛି। ଆଉ କେହି କୁହନ୍ତି ନାଇଁ ଭାଇରେ, ମଦ ପିଇଲେ ମନ୍ଦିର ଯିବି, ଦର୍ଶନ କରିବି। କିନ୍ତୁ ଭାଇ, କଳିଯୁଗ ମଦ ତିନି କ୍ୟାଟେଗୋରୀ, କଳିଯୁଗ ମଦ ତିନି କ୍ୟାଟେଗୋରୀ, ରମ, ହୁସ୍କି, ବିୟର। ହୁସ୍କିରେ ରହିଛନ୍ତି ସତ ଜାନକୀ, ରମରେ ରହିଛନ୍ତି ମର୍ଯ୍ୟାଦା ପୁରୁଷ ରାମ। କଳିର ଟୋକା, କଳିର ଟୋକା ବିୟର ଠିପି ଖୋଲିଲେ କହୁଛି ମୋ ବୀର ହନୁମାନ। ଚାଲନ୍ତୁ, ଆପଣମାନଙ୍କ ପାଇଁ ମଜାଦାର ସେଇ ସଙ୍ଗୀତ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ଟି ସୌରୀଙ୍କର ସୁପରହିଟ୍ ଗୀତ ସୀତାଲୋ ଜଳୁଛି ଯାହାର ଚିତାଲୋ। ଭାଇ କହିବି, ମ୍ୟାଡାମ କମେଣ୍ଟ କରନି, ଆମେ ଲାଇନ୍ ମାରିବା କଥା କହିବାନି। ଭାଇ ଆମକୁ କହୁଛନ୍ତି କମେଣ୍ଟ କର ନା, ଲାଇନ୍ ମାର ନା, ଝିଅ ନୁହନ୍ତି ଆଙ୍କେ ବିଜୁଳିବତୀ, ଆଙ୍କୁ ଛୁଇଁଲେ ଫିଣି ଲାଗିବ 440 ଭୋଲ୍ଟେଜ, 440। ସେଥିପାଇଁ କ'ଣ ହଉଛି ମ୍ୟାଡାମ, ସରି, କମେଣ୍ଟ କର ନା, ଲାଇନ୍ ମାର ନା, ଝିଅ ନୁହନ୍ତି ଆଙ୍କେ ବିଜୁଳିବତୀ।
ମୁଁ ଯାଉନି ବା କୁଆଡେ।
ଆମ ଟୋକାମାନଙ୍କ ଭିତରୁ ଜଣକୁ ଚାନ୍ସ ଦେଲ, କରିଦେବେ ତମକୁ ପୁରା ଗର୍ଭବତୀ।
ସତରେ ମୁଁ କାହା କଥା ତ ଜାଣିନି, କିନ୍ତୁ ମୁଁ ଏତିକି ବୁଝିଛି, ନଦୀ ଭଲ ପାଏ ସାଗରକୁ, ସାଗର ଭଲ ପାଏ ଆକାଶକୁ, ଆକାଶ ଭଲ ପାଏ ବର୍ଷାକୁ, ବର୍ଷା କାହାକୁ ଭଲ ପାଏ?
ଆଚ୍ଛା, ହଁ, ଆଚ୍ଛା
ଅନୁଭବକୁ। କିନ୍ତୁ ମୁଁ ଅନୁଭବକୁ ନୁହଁ କି ବର୍ଷାକୁ ନୁହେଁ, ଏଇଠି ବସିଥିବା ଅଗଣିତ ଦର୍ଶକ ବନ୍ଧୁ ମୁଁ ବହୁତ ଭଲ ପାଏ। ଆମ ଏଇଠି ଖାଲି ବେଶୀ ପୁଅ ପିଲା, ଭାଉଜ ମାନେ କୁଆଡ଼େ ଗଲେ? କୁଆଡ଼େ ଗଲ ଭାଉଜ ମାନେ? ହଁ ଦେଇ ଛାଡ଼ନ୍ତୁ, ବହୁତ ସାରା ପୁଅ ପିଲା ଅଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ଶାୟରୀ କହିବାକୁ ଚାହିଁବି। प्यार करो तो किसी एक को, ये दिल दो तो किसी नेक को। प्यार करो तो किसी एक को, ये दिल दो तो किसी नेक को, जब तक वो नेक लड़की ना मिल जाए, जब तक वो नेक लड़की ना मिल जाए तो ट्राई करते रहो हर एक को।
ମ୍ୟାଡାମ, ଗୋଟେ କଥା କହିବି, ତମେ ପାହାଡ଼ ଦେଖିଛ?
କୁହ।
ପାହାଡ଼, ପାହାଡ଼ ଆଉ ପର୍ବତ ଦେଖିଛ?
କଣ? ହଁ। ହୁଁ।
ଆଉ ହିମାଳୟ ଶୃଙ୍ଗ ଦେଖିଛ? ମ୍ୟାଡାମ, ତମେ ପାହାଡ଼ ଦେଖିଛ, ପର୍ବତ ଦେଖିଛ, ଦେଖିନ ହିମାଳୟର ଶୃଙ୍ଗ। ଆମ ଗଞ୍ଜାମ ଟୋକାକୁ ଜାଣିନ ମ୍ୟାଡାମ।
ହେଇବା ଚଢ଼ିକି
ସକାଳୁ ସକାଳୁ ତମେ ଗାଡ଼ିରେ ଗଲାବେଳେ ଜାଗ୍ରତ ଥିବ, ନହେଲେ ଫଟେଇ ଦେବ ତମର ପଶ୍ଚିମବଙ୍ଗ।
ସତରେ ନା କଣ?
ହଁ, ସତରେ ମ୍ୟାଡାମ। ତମେ ସକାଳୁ କଣ ଖାଉଛ?
ସକାଳୁ?
କଦଳୀ?
ନା ନା ଭାଇ, ସତ କଥା, ସକାଳୁ ମୋର ପଖାଳ ଭାତ।
ପଖାଳ? ଭାଇ, ପଖାଳ ଖାଉଛନ୍ତି କି? ତମେ କଦଳୀ ଖାଉନ? କଦଳୀ?
ଛି।
କଦଳୀ ଖାଇଲେ ତମ ଚେହେରା ପୁରା ବଦଳିଯିବ।
ଗୋଟେ କଥା ଜାଣିଛ?
ମ୍ୟାଡ଼ାମ। ହଁ।
सैंडल जितना भी सुंदर हो, सैंडल जितना भी सुंदर हो, वो हमेशा पैर के नीचे ही रहता है।
हाँ। ଆଚ୍ଛା।
लड़का जितना भी सुंदर हो, वो लड़की के पीछे ही रहता है।
ମ୍ୟାଡ଼ାମ, ଆମେ ଏତେ ଦୁର୍ବଳ ନୁହଁ ମ୍ୟାଡ଼ାମ। ତମ ଗୋରା ଚମଡ଼ା ଦେଖି କଣ ଆମେ ଏତେ ପରିବର୍ତ୍ତନ ହେଇଯିବୁ? ମ୍ୟାଡ଼ାମ, କହିବି, କଦଳୀ ଗଛର କି ଗୁଣ ଗାଇବ, ଖାଲି ମୂଳରୁ ମୂଳରୁ ଖାଲି ମ୍ୟାଡ଼ାମ ପୁଆ। କଦଳୀ ଗଛର କି ଗୁଣ ଗାଇବ, ଖାଲି ମୂଳରୁ ମୂଳରୁ ପୁଆ।
ଆଚ୍ଛା।
ଆମ ଟୋକାଙ୍କ କଦଳୀ ଗଛକୁ ଛୁଇଁବ, ତମ ପାଇଁ ରଖିଦବୁ ଖାନ୍ଦିଏ କଦଳୀ ଠୁଆ।
ଆଚ୍ଛା।
ଚାଲନ୍ତୁ ମ୍ୟାଡ଼ାମ, ଆପଣମାନଙ୍କ ପାଇଁ ଧୁମ ଧଡ଼କା ରଙ୍ଗୀନ ରଙ୍ଗମଞ୍ଚର ପରବର୍ତ୍ତୀ ଆକର୍ଷଣୀୟ ଗୀତ। କିରଣ ବସନ୍ତର ଝଡ଼ା ପତ୍ର ତୁମେ, ସକାଳର ପହିଲି କିରଣ, ପଦ୍ମପତରର କାକର ବିନ୍ଦୁ ତୁମେ, ମୋ ଜୀବନ ମରଣ। ଯଦି ସମ୍ଭବ ମୋ ଜିଅନ୍ତା ଶବକୁ ବ୍ୟବଚ୍ଛେଦ କର, ଶବଟିଏ ଭାବି। ତୁମେ କହିଲ ମୋତେ ପ୍ରେମ କର, ମୁଁ ତୁମକୁ ପ୍ରେମ କଲି। ତୁମେ କହିଲ ମୋତେ ଘୃଣା କର, ମୁଁ କିନ୍ତୁ ହାରିଗଲି।
10 ଟଙ୍କା।
ଗଣେଶ ସେଠୀ ମହୋଦୟ 10 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାକୃଷ୍ଣ କୃଷ୍ଣ ଦ୍ୱାରା 50 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାମାନ ବ୍ୟକ୍ତିମାନଙ୍କୁ ଅଶେଷ ଧନ୍ୟବାଦ। ଭାଇ, ସରକାର ଗଢ଼ିଛନ୍ତି ମାଗଣା ଚିକିତ୍ସା ଗର୍ଭବତୀଙ୍କ ପାଇଁ। ସରକାର ଗଢ଼ିଛି ମାଗଣା ଚିକିତ୍ସା ଗର୍ଭବତୀଙ୍କ ପାଇଁ। ଜାପିଲା ପାଇବା 5000 ଟଙ୍କା ମମତା ଯୋଜନା ପାଇଁ। ଭାଇ, ତା ବୋପା ପାଇଁ ଟଙ୍କା ନାହିଁ। ଭାଇ, ପିଲା ଜନ୍ମ କରିବାରେ କ'ଣ ବୋପାର ଭୂମିକା ନାହିଁ? ଭାଇ, ସରକାର ଗଢ଼ିଛନ୍ତି ମାଗଣା ଚିକିତ୍ସା ଗର୍ଭବତୀଙ୍କ ପାଇଁ। ଜାପିଲା ପାଇବ 5000 ଟଙ୍କା ମମତା ଯୋଜନା ପାଇଁ। ତା ବୋପା ପାଇଁ ଭାଇ ଟଙ୍କା ନାହିଁ। ପିଲା ଜନ୍ମ କରିବାରେ କ'ଣ ବୋପାର ଭୂମିକା ନାହିଁ? ପୁଅଟିଏ ଜନ୍ମ ହେଲେ ଘରେ ଉତ୍ସବ ଚାଲେ, ଘରେ ସତ୍ୟନାରାୟଣ ପାଲା। ପୁଅଟିଏ ଜନ୍ମ ହେଲେ ଘରେ ସତ୍ୟନାରାୟଣ ପାଲା। ଝିଅଟିଏ ଜନ୍ମ ହେଲେ ଭାଇ କାନ୍ଦ ବୋବା ଚାଲେ, ସତେ ଘରେ କିଏ ମରିଗଲା। ଭାଇ, ଡାକ୍ତର ବାବୁଙ୍କର ଡାକ୍ତର ସାଉଣ୍ଡ ତ ନାହିଁ, କିଏ ବା ଜାଣିବ କାହିଁ? ଟଙ୍କା ନେଇ ଭିତରୁ ସଫା କରୁଛନ୍ତି ଭାଇ ଡାକ୍ତରକୁ, କିଏ ଜାଣିବ କାହିଁ? ଦର୍ଶକ ବନ୍ଧୁ, ଆହୁରି କହିବି, କେବେ ହସେ, କେବେ ଖେଳେ, କେବେ କାନ୍ଦେ ମନ, ଏପରି ଚକ୍ରକୁ ବନ୍ଧୁ କୁହନ୍ତି ଜୀବନ। କେବେ ହସେ, କେବେ ଖେଳେ, କେବେ କାନ୍ଦେ ମନ, ଏପରି ଚକ୍ରକୁ ବନ୍ଧୁ କୁହନ୍ତି ଜୀବନ। ଜୀବନର ମାନେ ନୁହେଁ କ୍ଷମତା ବା ଧନ, ଜୀବନର ମାନେ ହେଲା ଚରିତ୍ର ଗଠନ। ଦାନବୀର ବଳିଛେ ମହାଦାନୀ କର୍ଣ୍ଣ, ଦାନଶ୍ରେଷ୍ଠ ସୂର୍ଯ୍ୟବଂଶୀ ରାଜା ହରିଶ୍ଚନ୍ଦ୍ର। ଖାନ୍ଦେ ଧରି ପିତାମାତା ଶ୍ରବଣ କୁମାର ଧନ୍ୟ, ଆଜ୍ଞା ପାଳନେ ବୀର ଅଟେ ପରଶୁରାମ। ପିତୃ ସତ୍ୟ ରକ୍ଷା ଲାଗି ଧନ୍ୟ ଶ୍ରୀରାମ, ପିତୃକୁଳ ଉଦ୍ଧାରକ ଭଗୀରଥୀ ନାମ। ସର୍ବେ ନିଜ ନିଜ କର୍ମ ଇତିହାସରେ ଆମେ ସମସ୍ତେ ଧନ୍ୟ, କିନ୍ତୁ ଆଜିକାଲି ଆମ ବାପା ମା ମୂଲ୍ୟହୀନ। ବନ୍ଧୁ, ଏ ମାଟିକୁ ଯିଏ ରଖିଥାଏ ମାର ମର୍ଯ୍ୟାଦାର ଟେକ, ସେ ହେଉଛି ଆମ ଜନନୀ। ଜନନୀ ଜନ୍ମସ୍ୟ ସ୍ୱର୍ଗାଦପି ଗରୀୟସୀ। ମାଠୁ ମମତା ଠାରୁ ଅଧିକ କିଛି ଆଉ ନୁହଁ ବନ୍ଧୁ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରୁ ବିଦାୟ ନେବୁ ଅନ୍ତିମ ପର୍ଯ୍ୟାୟର ମେଲୋଡ଼ିର ସେଇ ଗନ୍ତା ଘରରୁ। ଯିବା ସମୟରେ ଗୋଟିଏ ସୁନ୍ଦର ମେସେଜ ଦେଉଛି ବନ୍ଧୁ। ଏ ସୃଷ୍ଟିକି ଯଦି କିଏ ସୁନ୍ଦର କରୁଛି, ସେ ହେଉଛି ନାରୀ। ଏ ସୃଷ୍ଟିକୁ ଯଦି ସେ ସୁନ୍ଦର କରୁଛି, ସେ ହେଉଛି ନାରୀ। ଗୋଟେ ଭାଇର ପବିତ୍ରତା ବଢୁଛି ଯଦି ତା ଭଉଣୀ, ଗୋଟିଏ ମାର ମମତା ପଣତ କାନିରେ ପଡ଼ିଯାଉଛି ତା ସୂର୍ଯ୍ୟ ସନ୍ତାନ। ଏ ଆଜି ମାଟିରେ ପବିତ୍ର, ଏ ଦେଶ ମହାନ, ଏ ଜନନାୟକ କୁହନ୍ତି ମୋ ଭାରତ ମହାନ। ସତରେ କ'ଣ ଆମେ ସମସ୍ତେ ମହାନରେ ଅଛନ୍ତି? ନୁହଁ ବନ୍ଧୁ। ଓଡ଼ିଶାରେ ଚିତ୍କାର ଶୁଭୁଛି ନାରୀର କଣ୍ଠସ୍ୱର, ଓଡ଼ିଶାରେ ବ୍ୟାକୁଳ ଶୁଭୁଛି ସେଇ ଜନନୀର ହୃଦୟ ସ୍ପର୍ଶୀ ବାତାବରଣ। ଏ ମାଟିରେ ଆଜି ଧର୍ଷିତା ହେଉଛି, ଏ ମାଟିରେ ଆଜି ଘୁମରି ଘୁମରି କାନ୍ଦୁଛି ନାରୀ। କେତେ ଯେ ବଳାତ୍କାର, କେତେ ଯେ ଶୋଷଣ, କେତେ ଯେ ଅପହରଣ କରୁଛି ଆଜି ଏ ମାନବ ଜାତି। ଥରେ ବନ୍ଧୁ ବିବେକକୁ ପଚାରିଲେ ଜଣେ ଉତ୍ତମ ମଣିଷ ହିସାବରେ ଏ ଦୁନିଆ ଆପଣଙ୍କୁ ଜଗି ବସିଛି ରେ ପ୍ରକୃତି। ପ୍ରକୃତ ମଣିଷର ଉପହାର ଦେବା ପାଇଁ ମଣିଷ ସଜାଗ ହେଇଯାଅ। ଯଦି ତୋର ହୃଦୟରେ ସୁନ୍ଦର ମାନବିକତା ରହିଛି, ସୁନ୍ଦର ମଣିଷ ପଣିଆ ରହିଛି, ମା ଛାତିରୁ ଯଦି ମୁଖରୁ କ୍ଷୀର ପିଇଛୁ, ତେବେ ତୁ ଉପଯୁକ୍ତ ମଣିଷ ହେବା ପାଇଁ ଚେଷ୍ଟା କରେ। ନାରୀକୁ ତ ବଳାତ୍କାର କରେ ନାହିଁ। ସେଇ ଜନନୀ ରୂପୀ ସ୍ୱରୂପୀ ସେ ପୃଥିବୀକୁ ସୁନ୍ଦର ଦେଉଥିବା ନାରୀକୁ ସମ୍ମାନ ଦେ। ଓଡ଼ିଶାର ବଳାତ୍କାର ହଟିବ କେତେବେଳେ ବନ୍ଧୁ? ମୋର ଯୁବପିଢ଼ିମାନେ, ଖାଲି ମଜିବା ହଜିବା ଖେଳନାରେ ଖେଳିବା ଇଏ ବଡ଼ କଥା କେବେ ନୁହଁ। ନାରୀକୁ ସମ୍ମାନ, ମାକୁ ସମ୍ମାନ, ତେବେ ହେବ ଓଡ଼ିଶା ଭୂଇଁ ସାର୍ଥକ ଯେବେ ନାରୀ ପାଇବ ସମ୍ମାନ। ତେବେ ଓଡ଼ିଶା ହେବ ସାର୍ଥକ ଯେତେବେଳେ ମାକୁ ମିଳିବ ସମ୍ମାନ। ତେବେ ହେବ ଓଡ଼ିଶାର ସାର୍ଥକ, ବାପାକୁ ସମ୍ମାନ ମିଳିବ। I salute ସେଇ ପିତାମାତାଙ୍କୁ ଯିଏ ନିଜେ ମୃତ୍ୟୁ ମୁଖରେ ଶଯ୍ୟାରେ ଶୟନ କରି ଆମକୁ ଜନ୍ମ ଦଉଛି।
ଯେ ମୃତ୍ୟୁ ମୁଖରେ ଶଯ୍ୟାରେ ଶୟନ କରି ଆମକୁ ଜନ୍ମ ଦେଉଛି, ସେ ହେଉଛି ଆମ ମା। ଯାହା କୋଳରେ ରହି ଆମେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛେ, ସେ ହେଉଛି ଆମ ମା। ଯେଉଁ ଓଡ଼ିଆ ଘରେ ପଢୁଛେ, ପରମ୍ପରାରେ ଶିଖୁଛେ, ଓଡ଼ିଆ ବର୍ଣ୍ଣବୋଧର ଅକ୍ଷର ଅ ବୋଲି ଉଚ୍ଚାରଣ କରୁଛେ, ସେ ହେଉଛି ଆମ ମାତୃଭାଷା। ଯେଉଁ ତିରଙ୍ଗାର ଛତ୍ର ଛାଇ ତଳେ ଆମେ ରହି ତିରଙ୍ଗାକୁ ହାତରେ ଧରି ଗର୍ବରେ କହୁଛେ, ମୋ ଦେଶ ମହାନ, ମୋ ତିରଙ୍ଗା ମହାନ, ଶାନ୍ତି, ଧର୍ମ, ପ୍ରଗତିର ବାର୍ତ୍ତା ଦେଇ ଗାଉଥିବା ପ୍ରତ୍ୟେକ ଭାରତୀୟ ଆଜି ମହାନର ଗାଥା ଗାଉଛି ସେ ତିରଙ୍ଗା। ଯେ ନିଜ ମାଠୁ ଅଧିକ ରଖିଥାଏ ଟେକ, ସେ ଆଉ କେହି ନୁହଁ, ଆମ ଭାରତୀୟ ସୈନିକ। ଯେ ନିଜ ମାଠୁ ଅଧିକ ରଖିଥାଏ ଦେଶର ଟେକ, ସେ ଆଉ କେହି ନୁହଁ, ଆମ ଭାରତୀୟ ସୈନିକ। କୋଉଠି ଖାଏ ସେ, କୋଉଠି ରହେ ସେ, ନାହିଁ ତାର ଜାତି ଜାତକ। କୋଉଠି ଖାଏ ସେ, କୋଉଠି ରହେ ସେ, ନାହିଁ ତାର ଜାତି ଜାତକ। ଆଉ କେହି ନୁହଁ, ସେ ଆମ ଭାରତୀୟ ସୈନିକ। ଖରା, ଶୀତ, କାକର ଶୟନ କରି ଯନ୍ତ୍ରଣା ସହିଥାଏ ଅନେକ, ସେ ଆଉ କେହି ନୁହଁ, ଆମ ଭାରତୀୟ ସୈନିକ। ନେତାଠୁ ମନ୍ତ୍ରୀ, ମନ୍ତ୍ରୀ ଠାରୁ ଜନତା, ନେତାଠୁ ମନ୍ତ୍ରୀ, ମନ୍ତ୍ରୀ ଠାରୁ ଜନତା, ଏଠି ହିସାବ ମାଗନ୍ତି ଅନେକ। ସେ ଭୀରୁ ନା କାପୁରୁଷ, ସେ ଆଉ କେହି ନୁହଁ, ଆମ ଭାରତୀୟ ସୈନିକ। ଇଣ୍ଡିଆନ ଯବାନ ପାଇଁ ଗୋଟିଏ salute. I salute Indian Army, ଯେ ନିଜେ ବର୍ଡର ରହି ନିଜ ଜୀବନକୁ ଜଳାଞ୍ଜଳି ଦେଇ ଆମକୁ ସୁରକ୍ଷା ନିଦ୍ରା ଦେଉଛି, ଆପଣଙ୍କୁ ନାଟ ଯାତ୍ରା ଦେଖିବାର ସୌଭାଗ୍ୟ ଦେଉଛି। ସେକେଣ୍ଡ ସାଲୁଟ ଗୁରୁ ଗୁରୁଜନଙ୍କୁ, ଯିଏକି ସୁନ୍ଦର ଆଲୋକରେ ଆମକୁ ଆଲୋକିତ କରି ବଳିଆନ ପରିଣତ କରୁଛନ୍ତି। ତୃତୀୟ ସାଲୁଟ ଆପଣଙ୍କ ପରି ପବିତ୍ର ଦର୍ଶକମାନଙ୍କୁ, ଯିଏକି ରାତି ରାତି ଉଜାଗର ରହି ଆପଣ ସୁନ୍ଦର ଦର୍ଶକର ମାନନ୍ତା ପାଉଛନ୍ତି। ପ୍ରକୃତି ନିଶ୍ଚିତ ଆପଣଙ୍କୁ ଉପହାର ଦେବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଅନ୍ତିମ ପର୍ଯ୍ୟାୟରେ ମେଲୋଡ଼ିର ଶେଷରେ ମୁଁ ନିଶ୍ଚୟ ବିଦାୟ ନେବି ବନ୍ଧୁ। ବିଦାୟ ନେବା ପୂର୍ବରୁ ଓଡ଼ିଶା ଯାତ୍ରା ଜଗତରେ, ଖାଲି ଓଡ଼ିଶା ନୁହଁ, ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼ରେ ସୁନାମ ଅର୍ଜନ କରିଥିବା ଯାତ୍ରା ଚିତ୍ରାଳୟ ସମୀର, ଗଞ୍ଜାମ ମାଟିର ଏକ ପବିତ୍ର ଆଦର୍ଶମୟ ଚିତ୍ରାଳୟ, ଯାହାଙ୍କୁ ଆଣିବା ପାଇଁ ସମସ୍ତେ ଆକୁଣ୍ଠିତ ଚିତ୍ତରେ ଚିତ୍କାର କରନ୍ତି, ସମୀର ଆସୁଛି। ସେମିତି ଏକ ସୁନାମଧନ୍ୟ ଅନୁଷ୍ଠାନ ବୁଡୁ ଭାଇ, ଯାତ୍ରା ଜଗତର ଟପ୍ ମୋଷ୍ଟ ସିଙ୍ଗର, ଯାହାର ସଙ୍ଗୀତ ଦଳବଳକୁ ନେଇ ଆସି ଆପଣମାନଙ୍କ ପାଖରେ ସଙ୍ଗୀତ ପେଶ କରିବେ। ଦର୍ଶକ ବନ୍ଧୁ, ଗୋଟିଏ ନାଟକରେ ନାଟକ ସଫଳତା ସାଉଁଟୁଥିବା ସୁନାମଧନ୍ୟ ଆଦର୍ଶମୟ ନାଟ୍ୟ ନିର୍ଦ୍ଦେଶକ ସଦାନନ୍ଦ ରଣା ସାରଙ୍କର ଆଦର୍ଶ ଶିକ୍ଷାଦାନରେ ବଳିଷ୍ଠ ବଛା ବଛା କଳାକାରମାନଙ୍କୁ ନେଇ ଏକ ସୁନ୍ଦର ନାଟକ ମଞ୍ଚସ୍ଥ କରୁଛୁ।